ଅଗଷ୍ଟ 27 ତାରିଖ ସୁଦ୍ଧା ପିଏମ୍ୱାଇର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବରରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା ଆସିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀଙ୍କୁ ଘର ବାଣ୍ଟିବେ। ପିଏମ୍ୱାଇ ଯୋଜନାରେ 38 ଲକ୍ଷ ପଞ୍ଜୀକୃତ ହୋଇଛି। ଲୋକଙ୍କୁ କିପରି ଘର ମିଳିବ, ସେଥିପାଇଁ ଆମେ ଆଲୋଚନା କରୁଛନ୍ତି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ଘର ଦିଆସାରିଲାଣି। ଆହୁରି 1 ଲକ୍ଷ ଘର ଦେବୁ। ନିରପେକ୍ଷ ଭାବରେ ଗରିବ ଲୋକଙ୍କୁ ଘର ଦିଆଯିବ। ସେହିପରି ଭିବିଜି ରାମଜୀରେ ଅଧିକ କାମ ଯୋଗାଇ ଦେବା ପାଇଁ ଆଲୋଚନା ହୋଇଛି। ଅଧିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମଧ୍ୟ ହେବ। ବିଗତ ସରକାର ଠିକ ଭାବରେ ଜମି ଚିହ୍ନଟ କଲେ ନାହିଁ। କେନ୍ଦ୍ର ଯୋଜନାକୁ ବାଟମଣା କରିଦେଇଥିଲେ। ଆବାସ 2ରେ ଯେଉଁ ତାଲିକା ଦେବା କଥା ସେତେବେଳେ ଦେଲେ ନାହିଁ, ଯେଉଁଥିପାଇଁ ଏବେ ବନ୍ୟାରେ ଅଧିକ ଲୋକଙ୍କ ଘର ଭାଙ୍ଗିଥିବା ରିପୋର୍ଟ ଆସୁଛି। ପରବର୍ତ୍ତୀ ଖବର, 55 ପୋଲିସ ଅଧିକାରୀଙ୍କୁ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ। ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସେବା, କର୍ତ୍ତବ୍ୟ ନିଷ୍ଠା ଓ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ନିମନ୍ତେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମରୁ ଦୂରେଇ ରହିବାକୁ ଜେନଜିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଜେନଜିଙ୍କୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭବିଷ୍ୟତରେ ଆମକୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରି ଲକ୍ଷ ଲକ୍ଷ ଯୁବକଙ୍କ ଆବଶ୍ୟକତା ଅଛି। ସେ ଯୁବପିଢିଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଏହା ରିଲର ଯୁଗ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଆପଣଙ୍କୁ ଆକର୍ଷିତ କରୁଛନ୍ତି। ସର୍ଟକଟରୁ ସାବଧାନ ରୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଯୁବପିଢିଙ୍କୁ ଦୀର୍ଘ, ଅଧିକ ଅର୍ଥପୂର୍ଣ୍ଣ ପଥ ବାଛିବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ବଢିଲା ବିଦେଶୀ ଋଣ ଭାର। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ବଢିଲା ବିଦେଶୀ ଋଣ ଭାର। ବଳକା ଋଣ ଫେରାଇବେ ଓଡ଼ିଶା ସରକାର। ଡଲାର ତୁଳନାରେ ଟଙ୍କା ଲଗାତାର ଦୁର୍ବଳ ହେବାରେ ଲାଗିଛି। ଏହାଦ୍ୱାରା ବଢିଛି ବିଦେଶୀ ଋଣ ଭାର। ଏବେ ଏହାର ପ୍ରଭାବରେ କେତେକ ପ୍ରକଳ୍ପ ପାଇଁ ଅନୁମୋଦିତ ଋଣ ରାଶି ପ୍ରକୃତ ଆବଶ୍ୟକତା ଠାରୁ ଅଧିକ ହୋଇପାରେ। ଅବ୍ୟବହୃତ ଋଣ ଉପରେ କମିଟମେଣ୍ଟ ଚାର୍ଜ ଦେବାକୁ ପଡୁଥିବା ଅନାବଶ୍ୟକ ଆର୍ଥିକ ଭାର ଏଡ଼ାଇବା ପାଇଁ ରାଜ୍ୟ ସରକାର ବଳକା ଋଣର ପୁନଃ ଆକଳନ କରିବାକୁ ପଦକ୍ଷେପ ନେଇଛନ୍ତି। ଜଳ ସମ୍ପଦ ବିଭାଗ ପକ୍ଷରୁ ଜାରି ଚିଠିରେ ବିଶ୍ୱ ବ୍ୟାଙ୍କ ଗ୍ରୁପ ସହାୟତା ପ୍ରାପ୍ତ ବାହ୍ୟ ସହାୟତା ପ୍ରାପ୍ତ ପ୍ରକଳ୍ପ ଗୁଡ଼ିକରେ ସମ୍ଭାବ୍ୟ ଋଣ ସଞ୍ଚୟ ଆକଳନ କରିବାକୁ ଇଞ୍ଜିନିୟର ଇନ୍ ଚିଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପର ଆବଶ୍ୟକତା ଠାରୁ ଅଧିକ ଥିବା ଋଣ ରାଶିକୁ ବାତିଲ କରିବା ପାଇଁ ଔପଚାରିକ ପ୍ରସ୍ତାବ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭାରେ ସୀମା ପୁନଃ ନିର୍ଦ୍ଧାରଣ ପ୍ରସ୍ତାବ, ମହିଳାଙ୍କୁ 33% ସଂରକ୍ଷଣ ଦାବି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗକୁ ନେଇ ତାମିଲନାଡୁରେ ରାଜନୀତି ଜୋର ଧରିଛି। ବୁଧବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଏକ ପ୍ରସ୍ତାବ ଆଗତ କରି କେନ୍ଦ୍ର ସରକାରଙ୍କ ଆଗରେ ବଡ଼ ଦାବି ରଖିଛନ୍ତି। ଲୋକସଭାର ମୋଟ ଆସନ ସଂଖ୍ୟାକୁ ବର୍ତ୍ତମାନର 543ରେ ସ୍ଥାୟୀ ଭାବରେ ରଖିବା ସହ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ଆଉ ବିଳମ୍ବ ନ କରି ଲାଗୁ କରିବାକୁ ପ୍ରସ୍ତାବରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଖବର, ଚିହ୍ନଟରୁ ତଥ୍ୟ ସଂଗ୍ରହ ଯାଏଁ ହେବ ସମାନ ବ୍ୟବସ୍ଥା। ଦେଶରେ କ୍ୟାନ୍ସର ରୋଗୀଙ୍କ ଚିହ୍ନଟ, ଚିକିତ୍ସା ଓ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ କ୍ୟାନ୍ସରକୁ ଅଧିସୂଚିତ ରୋଗ ଭାବରେ ଘୋଷଣା କରିବାକୁ ମଙ୍ଗଳବାର ସୁପ୍ରିମକୋର୍ଟ ଅବଶିଷ୍ଟ 19ଟି ରାଜ୍ୟର ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି। ଏଥିସହ ଏହି ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେଇ ଅନୁପାଳନ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆଦେଶ କାର୍ଯ୍ୟକାରୀ କରିସାରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ଭି ମୋହନାଙ୍କ ଖଣ୍ଡପୀଠ ମଙ୍ଗଳବାର ଏହି ମାମଲାର ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା, ତିନି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଅନ୍ୟ ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ପ୍ରାୟ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଶଙ୍କା ରହିଛି। ସେହିପରି କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଶ୍ରେଣୀରେ ରଖାଯାଇଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଟି-20 ଶୃଙ୍ଖଳା ଖେଳିବ ଭାରତ। ଜାପାନରେ ହେବାକୁ ଥିବା ଏସୀୟ କ୍ରୀଡ଼ା ପୂର୍ବରୁ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଏହି ଶୃଙ୍ଖଳା ଦିଲ୍ଲୀସ୍ଥିତ ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ସେପ୍ଟେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏସିବି ଓ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସ୍ପଷ୍ଟ କରିଛନ୍ତି। 13ରେ ପ୍ରଥମ ମ୍ୟାଚ୍ ଖେଳାଯିବା ପରେ 15ରେ ଦ୍ୱିତୀୟ ଓ 17ରେ ଶେଷ ଟି-20 ଖେଳାଯିବ। ସମସ୍ତ ତିନୋଟି ଯାକ ମ୍ୟାଚ୍ ଗୋଟିଏ ସ୍ଥାନରେ ଖେଳାଯିବ ବୋଲି ଉଭୟ ବୋର୍ଡ ନିଶ୍ଚିତ କରିଛନ୍ତି।
ପରବର୍ତ୍ତୀ ଖବର, ଜେଲରେ ଇମ୍ରାନଙ୍କ ମୃତ୍ୟୁ। ଏହି ଖବର ପରେ ପାକିସ୍ତାନରେ ହଇଚଇ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କୁ ନେଇ ଏବେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ୱାହାଜତ ସଇଦି ଖାନ ଦାବି କରିଛନ୍ତି ଯେ ଜେଲରେ ଥିବା ଇମ୍ରାନ ଖାନଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଦାବିକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ୱାଧୀନ ସରକାରୀ ନିଶ୍ଚିତତା ମିଳିନାହିଁ। ସାମ୍ବାଦିକଙ୍କ ଏହି ଦାବି ପରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ଚିନ୍ତା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୂର ହେବ କାଠ ସଙ୍କଟ, ମହାପ୍ରସାଦ ପାଇଁ ଚିଲିକାରୁ ଆସିବ କାଠ। ଶ୍ରୀମନ୍ଦିରରେ ରହିବ ନାହିଁ କାଠ ସଙ୍କଟ। ଶ୍ରୀମନ୍ଦିରରେ ଦୂର ହେବାକୁ ଯାଉଛି କାଠ ସଙ୍କଟ। ମହାପ୍ରସାଦ ପ୍ରସ୍ତୁତିରେ ଆଉ ରହିବ ନାହିଁ କାଠର ସଙ୍କଟ। କାଠ ସଙ୍କଟକୁ ନେଇ ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇ ଉଠିଛି ପ୍ରଶାସନ। କାଠ ସମସ୍ୟା କିଭଳି ଦୂର ହେବ, ସେ ନେଇ ସୁଆର ମହାସୁଆର ନିଯୋଗ ସହିତ ବୈଠକ କରିଛନ୍ତି ପୁରୀ ଜିଲ୍ଲାପାଳ। ତେବେ କାଠ ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ କାଠ କିଭଳି ଯୋଗାଇ ଦିଆଯିବ, ସେ ନେଇ ବୈଠକରେ ପ୍ଲାନ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଅସ୍ତରଙ୍ଗରୁ କାଠ ଆସୁଥିବା ବେଳେ ଏବେ ଚିଲିକାରୁ ମଧ୍ୟ କାଠ ଆସିବା ନେଇ ଯୋଜନା କରୁଛି ପ୍ରଶାସନ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 24 ଜିଲ୍ଲା ପ୍ରଭାବିତ, 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ, ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପ୍ୟାକେଜ। ରାଜ୍ୟରେ ଚଳିତ ବନ୍ୟାରେ କ୍ଷୟକ୍ଷତିର ଆକଳନ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଛି। ବର୍ଷା ଓ ଲଘୁଚାପର ପୁଣି ସମ୍ଭାବନା ଅଛି, ବନ୍ୟା ମଧ୍ୟ ହେଉଛି। ଗତ 15 ଦିନ ଭିତରେ 24ଟି ଜିଲ୍ଲାର 154ଟି ବ୍ଲକ, 879 ଗୋଟି ଗ୍ରାମ ପଞ୍ଚାୟତ ଏବଂ 2855ଟି ଗାଁ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସହରାଞ୍ଚଳରେ 209ଟି ୱାର୍ଡରେ 13,71,338 ଲୋକ ପ୍ରଭାବିତ ହୋଇଛନ୍ତି। 7,22,732 ଲୋକଙ୍କୁ ପର୍ଯ୍ୟାୟକ୍ରମେ 366ଟି ଗାଁରୁ ସ୍ଥାନାନ୍ତରିତ କରାଯାଇଛି। 79,824 ହେକ୍ଟର ଚାଷ ଜମି, 5044 ଘର କ୍ଷତିଗ୍ରସ୍ତ ହୋଇଛି। 110 କୋଟି ଟଙ୍କା ବିଭିନ୍ନ ଜିଲ୍ଲାକୁ ଦିଆଯାଇଥିଲା। ଆହୁରି 26 କୋଟି ଟଙ୍କା ଅଧିକ ସାହାଯ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ତମାଖୁ ଓ ନିକୋଟିନ୍ ଥିବା ଗୁଟକା ଓ ପାନ ମସଲା ବ୍ୟାନ୍ କଲା କର୍ଣ୍ଣାଟକ। ଜନସ୍ୱାସ୍ଥ୍ୟ ପାଇଁ ବଡ଼ ପଦକ୍ଷେପ। ଗୁଟକା ଓ ପାନ ମସଲା ବିକ୍ରି ବନ୍ଦ। Food Safety and Standards Authority of India ପାନ ମସଲାର ପ୍ଲାଷ୍ଟିକ ପ୍ୟାକେଜିଂ ବ୍ୟାନ୍ କରିଥିବା ବେଳେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ଷକ ପାଇଁ ରାଜ୍ୟରେ ତମାଖୁ ଓ ନିକୋଟିନ୍ ସାମଗ୍ରୀ ବହନ କରୁଥିବା ସମସ୍ତ ପ୍ରକାର ଗୁଟକା ଓ ପାନ ମସଲା ଉପରେ ବ୍ୟାନ୍ ଲଗାଇଛନ୍ତି। ଅଗଷ୍ଟ 10 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ସରକାର ଏହି ସୂଚନା ଦେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ହିତରେ ଏହି ବ୍ୟାନ୍ ଲଗାଯାଇଛି ବୋଲି କର୍ଣ୍ଣାଟକର ସରକାର ଘୋଷଣା କରିଛନ୍ତି। ଏହିସବୁ ସାମଗ୍ରୀର ବିକ୍ରି, ଡିଷ୍ଟ୍ରିବ୍ୟୁସନ ଓ ପ୍ରଡକ୍ସନ ଉପରେ ବ୍ୟାନ୍ ଲାଗିଥିବା ବେଳେ କନଜମ୍ପସନ ବା ବ୍ୟବହାର ଉପରେ କିନ୍ତୁ ରୋକ ଲଗାଯାଇ ନାହିଁ। ବ୍ୟବହାର ନେଇ ସରକାରୀ ବିଜ୍ଞପ୍ତିରେ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ପାସ୍ ହାର 63.64%। Matric supplementary result. ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2026 ପ୍ରକାଶ ପାଇଛି। ଚଳିତ ଥର 5760 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 3666 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 63.64% ରହିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା 2026ର ଫଳାଫଳ ପ୍ରକାଶ ପାଇଛି। 8698 ଜଣ ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ମୋଟ 5450 ଜଣ ପାସ୍ କରିଛନ୍ତି। ପାସ୍ ହାର 62.65% ରହିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପଦକ୍ଷେପ। ଓଡ଼ିଶାର ତିନି ସରକାରୀ ମେଡିକାଲ କଲେଜରେ 11 ଡିଏନବି ସିଟ୍କୁ ଅନୁମୋଦନ। ଓଡ଼ିଶାକୁ ମିଳିଲା 11 ଡିଏନବି ସିଟ୍। ଓଡ଼ିଶାର ତିନୋଟି ସରକାରୀ ମେଡିକାଲ କଲେଜରେ 11ଟି ପୋଷ୍ଟ ଡିପ୍ଲୋମା ଡିଏନବି ସିଟ୍କୁ ଅନୁମୋଦନ ମିଳିଛି। ନୂଆଦିଲ୍ଲୀ ସ୍ଥିତ National Board of Examination in Medical Science NBEMS ପକ୍ଷରୁ ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜରେ ନୂଆଦିଲ୍ଲୀ ସ୍ଥିତ National Board of Examination in Medical Science NBEMS ପକ୍ଷରୁ ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜରେ ପାଞ୍ଚଟି ବ୍ରଡ ସ୍ପେସିଆଲିଟିରେ ମୋଟ 11ଟି ପୋଷ୍ଟ ଡିପ୍ଲୋମା ଡିଏନବି ସିଟ୍କୁ ମାନ୍ୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୁବଶୀଘ୍ର ଯନ୍ତର ମନ୍ତର ସିଜନ 2। ଦିଲ୍ଲୀରେ ଯନ୍ତର ମନ୍ତର ସିଜନ 2 ଖୁବଶୀଘ୍ର। ସିଜେପି ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ କକ୍ରୋଚ ଜନତା ଦଳର ପ୍ରସ୍ତାବିତ ସମ୍ମିଳନୀକୁ ନେଇ ବିବାଦ ଦେଖାଦେଇଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଦାବି କରିଛନ୍ତି ଯେ ସଭା ପାଇଁ ହଲ୍ ବୁକ୍ କରିବା ପରେ ହଲ୍ ମାଲିକମାନଙ୍କୁ ଧମକ ଦିଆଯାଇଥିଲା। ସେ ସମଗ୍ର ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ତାଙ୍କର ଅଭିଯୋଗ ସ୍ୱାଧୀନ ଭାବରେ ନିଶ୍ଚିତ ହୋଇନାହିଁ। ଦୀପକେ କହିଛନ୍ତି ଯେ ସିଜେପି ଦିଲ୍ଲୀରେ ଏହାର କର୍ମୀମାନଙ୍କର ଏକ ବୈଠକ କରିବାର କାର୍ଯ୍ୟକ୍ରମ ରଖିଥିଲା। ଦଳ ବହୁତ ଦିନ ଧରି ଏକ ହଲ୍ ଖୋଜୁଥିଲା।
ସେ ଦାବି କରିଛନ୍ତି ଯେ ଅନେକ ସ୍ଥାନ ହଲ୍ ଯୋଗାଇବାକୁ ମନା କରିଥିଲେ। ହଲ୍ ମାଲିକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଉପରେ ଉପରୁ ଚାପ ପଡ଼ିଥିଲା। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ସଫଳତାର ସହ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିକାଶ, ଜନକଲ୍ୟାଣକୁ ଆଖି ଆଗରେ ରଖି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମୋଟ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ଏହି ନିଷ୍ପତ୍ତି ସମ୍ପର୍କରେ ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ମସ୍ତକରେ ଚହଟିଲା ଚିତା, ପାଳିତ ହେଲା ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଭକ୍ତି ଓ ପରମ୍ପରା ସହିତ ପାଳିତ ହୋଇଛି ପବିତ୍ର ଚିତା ଲାଗି ଅମାବାସ୍ୟା। ଏହି ଅବସରରେ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ବହୁମୂଲ୍ୟ ରତ୍ନ ଖଚିତ ଚିତା ଲାଗି କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା, ବଡ ଠାକୁର ବଳଭଦ୍ରଙ୍କ ମସ୍ତକରେ ନୀଳା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ଚିତା ଶୋଭା ପାଇଛି। ଚିତା ଲାଗି ନୀତି ଶ୍ରୀମନ୍ଦିରର ଏକ ଅତ୍ୟନ୍ତ ଗୋପନୀୟ ନୀତି। ଏହି ଗୁପ୍ତ ନୀତି ସମ୍ପାଦନ ପାଇଁ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନେ ଅଣସର ଘରକୁ ବିଜେ କରିବା ସମୟରେ ଚିତା ଓ ରାହୁ ରେଖା ଭଣ୍ଡାର ଘରେ ସୁରକ୍ଷିତ ରହିଥାଏ। ଶ୍ରାବଣ ଅମାବାସ୍ୟା ତିଥିରେ ସେହି ଚିତାକୁ ମହାପ୍ରଭୁମାନଙ୍କୁ ଲାଗି କରାଯାଇଥାଏ। ଏହି ଅବସରରେ ହଳଦିଆ ରଙ୍ଗର ବାସୁଙ୍ଗା ପାଟରେ ଶ୍ରୀ ଜଗନ୍ନାଥ ମନ ମୋହିଛନ୍ତି। ରତ୍ନ ଖଚିତ ଚିତାରେ ଶ୍ରୀଜୀଉଙ୍କ ଦିବ୍ୟ ରୂପ ଆହୁରି ଆକର୍ଷଣୀୟ ହୋଇଥିଲା। ଗୁପ୍ତ ନୀତି ପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇଥିଲେ। ପରବର୍ତ୍ତୀ ଖବର, ଭବ୍ୟ ହେବ ମହୋଦଧି ଆରତୀ, ଆଧ୍ୟାତ୍ମିକ ହେବ ବେଳାଭୂମି, ବିକଶିତ ହେବ ଗୋବର୍ଦ୍ଧନ ପୀଠ। ପୁରୀ ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ, ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀର ଆଧ୍ୟାତ୍ମିକ ଗରିମାକୁ ବଢ଼ାଇବା ସହ ପୀଠର ସମ୍ପତ୍ତିର ସୁରକ୍ଷା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ପୀଠର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ପବିତ୍ର ସନ୍ଧ୍ୟା ମହୋଦଧି ଆରତୀ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଆରତୀ ସ୍ଥଳର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସନ୍ଧ୍ୟା ଆରତୀକୁ ଆହୁରି ଭବ୍ୟ ଆକାରରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମଗ୍ର ପୁରୀ ବେଳାଭୂମିକୁ ଏକ ଭବ୍ୟ ଆଧ୍ୟାତ୍ମିକ ବେଳାଭୂମି ଭାବରେ ବିକଶିତ କରିବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ ଉନ୍ମୋଚିତ। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନ "Triumph of the Indian Republic: My Life, My Struggles" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଆମକୁ ଶ୍ରୀ ରାମନାଥ କୋବିନ୍ଦଜୀଙ୍କ ଆତ୍ମଜୀବନୀ ଉନ୍ମୋଚନ କରିବାର ସୁଯୋଗ ମିଳିଛି ଏବଂ ମୁଁ ଏହି କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ହୋଇପାରିଥିବାରୁ ଅତ୍ୟନ୍ତ ଖୁସି। ପରବର୍ତ୍ତୀ ଖବର, ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ଝୁ ରୋଙ୍ଗଜିଙ୍କ ପରଲୋକ, ଭାରତ ଚୀନ ସମ୍ପର୍କରେ ପକାଇଥିଲେ ମୂଳଦୁଆ। ଚୀନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦେଶର ଆର୍ଥିକ ସୁଧାରର ମୁଖ୍ୟ ସୂତ୍ରଧର ଝୁ ରୋଙ୍ଗଜିଙ୍କ ବୁଧବାର ପରଲୋକ ହୋଇଛି। ଝୁ ସରକାରୀ ମାଲିକାନାଧୀନ ଉଦ୍ୟୋଗୀମାନଙ୍କର ବ୍ୟାପକ ସୁଧାର କରିବା ସହିତ ଚୀନକୁ ବିଶ୍ୱ ବାଣିଜ୍ୟ ସଂଗଠନରେ ସାମିଲ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ସରକାରୀ ସମ୍ବାଦ ସରବରାହ ସଂସ୍ଥା ସିନ୍ହୁଆ ସୂଚନା ଅନୁସାରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ପରଲୋକ ହୋଇଛି। ପରଲୋକ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ସେ 1998ରୁ 2003 ମସିହା ପର୍ଯ୍ୟନ୍ତ ଚୀନର ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ଖବର, ଘୁଞ୍ଚିଲା ନୂଆ ଡିଜିପି ଚୟନ ମାମଲାରେ ହୋଇଥିବା ପିଆଇଏଲ ଶୁଣାଣି, ପୁଣି ବଢିଲା ସସ୍ପେନ୍ସ। ଘୁଞ୍ଚିଲା ଶୁଣାଣି, ବଢିଲା ଟେନସନ। ଜଟିଳ ହେବାରେ ଲାଗିଛି ରାଜ୍ୟର ନୂଆ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା ବିବାଦ। ବୁଧବାର ସୁପ୍ରିମକୋର୍ଟରେ ଏହି ସମ୍ପର୍କିତ ମାମଲାର ଶୁଣାଣି ଥିଲେ ହେଁ ତାହା ତାଲିକାଭୁକ୍ତ ହୋଇପାରି ନାହିଁ। ଅବଶ୍ୟ ପରବର୍ତ୍ତୀ ଶୁଣାଣି 13 ତାରିଖରେ ହେବ ବୋଲି କୁହାଯାଉଛି। ଏମିତିରେ ଡିଜିପି ଚୟନକୁ ନେଇ ସସ୍ପେନ୍ସ ବଢିବାରେ ଲାଗିବା ବଡ଼ କଥା। ହେଲେ ନୂଆ ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ଚଞ୍ଚକତା କରୁଥିବା ଅଭିଯୋଗରେ ସୁପ୍ରିମକୋର୍ଟରେ ପିଆଇଏଲ ଦାଖଲ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ଗୌତମ ରଙ୍ଗରାଜନ ହେଲେ ୟୁକେ ପ୍ରଧାନମନ୍ତ୍ରୀ ବର୍ନହେମଙ୍କ ବିଶେଷଜ୍ଞ ପରାମର୍ଶଦାତା। ବ୍ରିଟିଶ ପ୍ରଧାନମନ୍ତ୍ରୀ ଏଣ୍ଡି ବର୍ନହେମ ଜଣେ ଭାରତୀୟ ବଂଶୋଦ୍ଭବ ଅଗ୍ରଣୀ ରଣନୀତିକାର ତଥା ମିଡିଆ କ୍ଷେତ୍ରର କାର୍ଯ୍ୟକାରୀ ଅଧିକାରୀଙ୍କୁ ସଂରଚନା ଓ ପ୍ରକ୍ରିୟା ମାମଲାରେ ବିଶେଷଜ୍ଞ ପରାମର୍ଶଦାତା ରୂପରେ ନିଯୁକ୍ତ କରିଛନ୍ତି। ବିବିସିର ପୂର୍ବତନ ରଣନୀତିକାର ତଥା ସଙ୍ଗୀତକାର ଗୌତମ ରଙ୍ଗରାଜନ ଚଳିତ ସପ୍ତାହରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଆଧିକାରିକ ଆବାସରେ ଏହି ନୂଆ ପଦବୀର କାର୍ଯ୍ୟଭାର ଗ୍ରହଣ କରିବେ।